You are watching ABS News Bulletin.
ଜୁହାର, ମୁଇଁ ଶୁଭସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ପାଏନ ପବନ ଚାଷୀର ଜୀବନ। ଆସୁନ୍ ଜାନ୍ମା ଯେ ଆଜ ବଲାଙ୍ଗୀର ଆଉ ସୋନପୁର ଜିଲ୍ଲାର ତାପମାତ୍ରା କେନ୍ତା ରହିବା। ତା ସାଙ୍ଗେ ଆଜି ଚାଷବାସ କାର୍ଯ୍ୟକ୍ରମରେ ଜାନ୍ମା ଯେ ଫୁଲକୋବି ଚାଷ ବିଷୟରେ, କେନ୍ତା ଫୁଲକୋବି ଚାଷ କଲେ ଚାଷୀମାନେ ଲାଭବାନ ହେଇପାରିବେ, କେନ୍ତା କରି ଚାଷ କରିବେ। ତ ପହଲା ଜାନ୍ମା ବଲାଙ୍ଗୀରର ତାପମାତ୍ରା ବିଷୟରେ। ଆଜ ବଲାଙ୍ଗୀରର ସବୁଠୁ କମ୍ ତାପମାତ୍ରା 25 ଡିଗ୍ରୀ ସେଲସିୟସ ଆଉ ସବୁଠୁ ଅଧିକା ତାପମାତ୍ରା 27 ଡିଗ୍ରୀ ସେଲସିୟସ ତକ ରହିପାରେ। ତାର ସାଙ୍ଗେ ସକାଳୁ ନେଇକି ରାତି ତକ ବର୍ଷା ହେବାର ସମ୍ଭାବନା ଅଛି ଆଉ ଦକ୍ଷିଣ ପଶ୍ଚିମ ଦିଗରୁ 10 କିଲୋମିଟର ବେଗରେ ହାଲକା ପବନ ବହିବାର ସମ୍ଭାବନା ଅଛି। ହେନ୍ତା ଟିଟଲାଗଡ଼ ସହର ସବୁଠୁ କମ୍ ତାପମାତ୍ରା 26 ଡିଗ୍ରୀ ସେଲସିୟସ ଆଉ ସବୁଠୁ ଅଧିକା ତାପମାତ୍ରା 30 ଡିଗ୍ରୀ ସେଲସିୟସ ତକ ରହିପାରେ। ପୂର୍ବ ଦିଗରୁ 10 କିଲୋମିଟର ବେଗରେ ହାଲକା ପବନ ବହିବା ଆଉ ଟିକେ ଗୁଲଗୁଲି ଅନୁଭୂତ ହେବା ସାଙ୍ଗେ ସକାଳ ଓ ଦ୍ୱିପହର ସମୟରେ ବିଜୁଳି ମାରବା ସାଙ୍ଗେ ବର୍ଷା ହେବା ଓ ସନ୍ଧ୍ୟା ଓ ରାତି ସମୟରେ ବର୍ଷା ହେବାର ସମ୍ଭାବନା ଅଛି। ପାଟନାଗଡ଼ ସହର ସବୁଠୁ କମ୍ ତାପମାତ୍ରା 24 ଡିଗ୍ରୀ ସେଲସିୟସ ଆଉ ସବୁଠୁ ଅଧିକା ତାପମାତ୍ରା 27 ଡିଗ୍ରୀ ସେଲସିୟସ ତକ ରହିପାରେ। ସକାଳୁ ନେଇକରି ରାତି ତକ ବର୍ଷା ହେବାର ସମ୍ଭାବନା ଅଛି ଆଉ ଟିକେ ମାତ୍ରାରେ ଗୁଲଗୁଲି ଅନୁଭୂତ ହେବାର ସମ୍ଭାବନା ଅଛି। ଆମେ ଜାଣିଲା ଯେ ବଲାଙ୍ଗୀର ଜିଲ୍ଲାର ବଲାଙ୍ଗୀର, ଟିଟଲାଗଡ଼ ଆଉ ପାଟନାଗଡ଼ ସହରର ତାପମାତ୍ରା କେନ୍ତା ରହିବା। ଏବେ ଜାଣିମା ଯେ ସୋନପୁର ଜିଲ୍ଲାର ସୋନପୁର ଆଉ ବିନପୁର ସହରର ତାପମାତ୍ରା କେନ୍ତା ରହିବା। ସୋନପୁର ଜିଲ୍ଲାର ସୋନପୁର ସହରର ସବୁଠୁ କମ୍ ତାପମାତ୍ରା 25 ଡିଗ୍ରୀ ସେଲସିୟସ ଆଉ ସବୁଠୁ ଅଧିକା ତାପମାତ୍ରା 28 ଡିଗ୍ରୀ ସେଲସିୟସ ତକ ରହିପାରେ ଆଉ ଟିକେ ବିଜୁଳି ମାରବାର ସାଙ୍ଗେ ବର୍ଷା ହେବାର ସମ୍ଭାବନା ଅଛି। ସକାଳୁ ନେଇକରି ରାତି ତକ ବର୍ଷା ହେବାର ସମ୍ଭାବନା ଅଛି ଆଉ ଦ୍ୱିପହର ସମୟରେ ଟିକେ ଗୁଲଗୁଲି ଅନୁଭୂତ ହେବାର ସମ୍ଭାବନା ଅଛି। ହେନ୍ତା ବିନପୁର ସହରର ସବୁଠୁ କମ୍ ତାପମାତ୍ରା 25 ଡିଗ୍ରୀ ସେଲସିୟସ ଆଉ ସବୁଠୁ ଅଧିକା ତାପମାତ୍ରା 28 ଡିଗ୍ରୀ ସେଲସିୟସ ତକ ରହିପାରେ। ସକାଳୁ ଆଉ ଦ୍ୱିପହରେ ବିଜୁଳି ମାରବାର ସାଙ୍ଗେ ବର୍ଷା ହେବାର ସମ୍ଭାବନା ଅଛି। ସନ୍ଧ୍ୟାରେ ଆଉ ରାତିରେ ପାଗ ଟିକେ ମେଘୁଆ ହେବା ସାଙ୍ଗେ ରାତି ସମୟରେ ହାଲକା ପବନ ହେବାର ସମ୍ଭାବନା ଅଛି। ତ ଏଇଟା ଥିଲା ଆଜ ବଲାଙ୍ଗୀର ଆଉ ସୋନପୁର ଜିଲ୍ଲାର ତାପମାତ୍ରା। କେନ୍ ଜାଗାର ତାପମାତ୍ରା କେନ୍ତା ରହିବା, କେନ୍ ଜାଗାରେ କେତେ ପରିମାଣରେ ବର୍ଷା ହେବା ଆପଣମାନେ ଜାଣିବେ। ତ ଏବେ ଜାନ୍ମା ଚାଷବାସରେ ଫୁଲକୋବି ଚାଷ ବିଷୟରେ, କେନ୍ତା କରି ଫୁଲକୋବି ଚାଷ କରିବେ ଆର୍ ଚାଷୀ କେନ୍ତା କରି ଫୁଲକୋବି ଚାଷ କଲେ, କେନ୍ କିସମର ଫୁଲକୋବି ଚାଷ କଲେ, କେନ୍ ପ୍ରଣାଳୀରେ ଚାଷ କଲେ ଚାଷୀ ଲାଭବାନ ହେଇପାରିବେ। ଯେତେବେଳେ ଫୁଲକୋବି ଚାରା ପକାଉଛନ୍, ଟିକେ ଛାଡ଼ି ଛାଡ଼ି ପକାବେ ଆଉ ଲାଇନ୍ କରି ପକଉନ୍। ଶୀତ ମାସେ ଫୁଲକୋବି ଚାଷର ବେଶୀ ଯତ୍ନ ନେବାକେ ନାଇଁ ପଡ଼େ, କିନ୍ତୁ ବର୍ଷା ମାସେ ଫୁଲକୋବି ଚାଷର ଠିକ୍ ଭାବେ ଯତ୍ନ ନାଇଁ ନେଲେ ଚାଷ ଭଲ ନାଇଁ ହୁଏ। ଯେତେବେଳେ ଆମେ ଚାରା ପକାଉଛୁ, ଚାରାକେ ବେଶୀ ଦିନ ତକ ତଲି ଘରାରେ ନାଇଁ ରଖୁ, କାରଣ ବର୍ଷା ଦିନିଆ କୋବି 50ରୁ 55 ଦିନ ତକ ଠିକ୍ ଭାବେ ରହିପାରସି। ତ ଆମେ ଅଧିକା ଲେଟ୍ କଲେ କୋବିର ଆକାର ସାନ ହେଇକରି ଯାଏସି। ସେଥିର୍ଲାଗି ଯେନ୍ ଚାରା ଲଗାଉଛନ୍, 20ରୁ 22 ଦିନର ଚାରା ଲଗାଉନ୍। ଆଉ ଫୁଲକୋବି ଚାରା ଲଗାଲା ବେଲେ ଗୋଟେ ଜିନିଷ ଧ୍ୟାନ ଦେବେ, ସନ୍ଧ୍ୟା ସମୟରେ ଚାରା ଲଗାବେ। ତ ଚାରା ଲଗାଲା ବେଲେ ଭଲ ଚାରା ବାଛି କରି ଲଗାଉନ୍। ଚାରା ଲଗାବାର 15ରୁ 20 ଦିନ ଭିତରେ ସାର ଦେବାର କଥା। ଯଦି ଗଛ ଠିକ୍ ଭାବେ ବଢ଼ି ନାଇଁ ପାରୁଛେ, ତ ଫୁଲକୋବି ବଡ଼ ହେଇ ନାଇଁ ପାରେ। ଯଦି ସାର ଦେଲା ପରେ ବି ଗଛ ବଢ଼ି ନାଇଁ ପାରୁଛେ, ତ NPK 2020 ପ୍ରୟୋଗ କରୁନ୍ ଆର୍ ଏଇଟା ଗଛକେ ବଢ଼ବାରେ ସାହାଯ୍ୟ କରସି। ସେନ୍ତା କୋବିକେ ବାନ୍ଧବାର୍ ଲାଗି ଆର୍ ରଙ୍ଗ ଧଲା ରଖବାର୍ ଲାଗି ବୋରନ୍ ଆଉ କ୍ୟାଲସିୟମର ବହୁତ ଭୂମିକା ରହିଛେ। ତ ଚାଷ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ବୋରନ୍, ମ୍ୟାଗ୍ନେସିୟମ ଆର୍ କ୍ୟାଲସିୟମ ପ୍ରୟୋଗ କରୁନ୍। ବର୍ଷା ଦିନେ ସେମିନିଜ କମ୍ପାନୀର 4051 କିସମର କୋବି ଚାଷ କଲେ ଚାଷୀମାନେ ଅଧିକା ଲାଭବାନ ହେଇପାରିବେ। ଇ କିସମର ଫୁଲକୋବି ଜୁନ୍ ମାସରୁ ନେଇକରି ଜୁଲାଇ ଅଗଷ୍ଟ ତକ ଲଗେଇ ପାରବେ। ଚାରା ଲଗାବାର 55ରୁ 60 ଦିନ ଭିତରେ ଅମଳ କରିପାରିବେ। ଇ ସମୟରେ ଗୋଟେ କୋବିର ଓଜନ ପ୍ରାୟ 100ରୁ 800 ଗ୍ରାମ ଥିସି। ଇ ଫୁଲକୋବି ରଙ୍ଗ ପୁରା ଧଳା ହେବା ସାଙ୍ଗେ ଏଟା ଭଲ ଚାଷ ହେଇପାରସି। ତ ଆପଣମାନେ ଆଜି ଜାଣିଲେ ଯେ କେନ୍ କିସମର ଫୁଲକୋବି ଚାଷ କଲେ ଲାଭ ପାଇପାରିବେ, କେନ୍ତା କରି ଚାଷ କରିବେ। ଆଜି ଆମେ ଫୁଲକୋବି ଚାଷ ବିଷୟରେ ଆପଣମାନଙ୍କୁ ଜଣାଲୁ। କାଲି ଠିକ୍ ମୁଇଁ ଆପଣମାନଙ୍କୁ ନେଇକରି ଆସିମି ଠିକ୍ ଏ ସମୟରେ ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ପାଏନ ପବନ ଚାଷୀର ଜୀବନକେ ଆଉ ଗୋଟେ ଚାଷ ବିଷୟରେ ଆପଣମାନଙ୍କୁ ଜଣାମୁ। ତ ଆଜି ଲାଗି ମୋତେ ବିଦାୟ ଦଉନ୍। ଆଜି ଆପଣମାନଙ୍କର ଦିନଟା ମଙ୍ଗଳମୟ ହେଉ।